ବ୍ରେକ୍ ପରେ ସ୍ୱାଗତ। ମା ସହିତ ଚାରି ଛୁଆଙ୍କୁ ହତ୍ୟା। ସୁନ୍ଦରଗଡ଼ କୋଇଡ଼ା ଥାନା ବଡ଼ ଇନ୍ଦିପୁର ଗାଁରେ ଅଭାବନୀୟ ଘଟଣା ଘଟିଛି। ମା ସହିତ ଚାରି ଛୁଆଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ହତ୍ୟା ପରେ ଦୁର୍ବୃତ୍ତ ମୃତଦେହଗୁଡ଼ିକୁ କୂଅରେ ଫିଙ୍ଗି ଦେଇଥିବା ଅଭିଯୋଗ। ମହିଳାଙ୍କର ସ୍ୱାମୀ ଏନେଇ ଅଭିଯୋଗ ଆଣିଛନ୍ତି। ସେ ଘରେ ନଥିବା ବେଳେ ହତ୍ୟାକାଣ୍ଡ ଘଟିଥିବା କହିଛନ୍ତି। ସକାଳେ ଘରକୁ ଫେରିବା ପରେ ଘରେ ରକ୍ତର ଛିଟା ଏବଂ କୂଅରେ ମୃତଦେହ ପଡ଼ିଥିବା ଦେଖିଥିଲେ ସ୍ୱାମୀ। ଘଟଣାସ୍ଥଳରେ କୋଇଡ଼ା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ଆରମ୍ଭ କରିଛି ତନାଘନା। ଆମେ କହୁଛୁ ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରୁ ଆସୁଥିବା ଖବର କଥା। ମା ସହିତ ଚାରି ଜଣ ଛୁଆଙ୍କୁ ହତ୍ୟା କରାଯାଇଛି ଏବଂ ଘଟଣାସ୍ଥଳ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ନ୍ୟୁଜ୍ 18 ମାଧ୍ୟମରେ ଫାର୍ଷ୍ଟ ଭିଜୁଆଲ ଦେଖୁଛନ୍ତି। ହତ୍ୟା ପରେ ଦୁର୍ବୃତ୍ତ ଗୁଡ଼ିକୁ ମୃତଦେହକୁ ଫିଙ୍ଗି ଦେଇଥିବା ଜଣାପଡ଼ିଛି କୂଅ ଭିତରେ। ତେବେ ନେଇ ତାଙ୍କର ସ୍ୱାମୀ ଅଭିଯୋଗ ଆଣିଛନ୍ତି। କ'ଣ ପୁରା ଖବର ତା ଜାଣିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସହିତ ଆମ ପ୍ରତିନିଧି ଅଛନ୍ତି ଅମିୟ ରଞ୍ଜନ ପରିଡ଼ା। ଅମିୟ, କ'ଣ ପୁରା ଖବର ଏବଂ ପୋଲିସ ପ୍ରାଥମିକ ତଦନ୍ତରୁ ପାରିପାର୍ଶ୍ୱିକ ସ୍ଥିତିରୁ କିଛି କହୁଛି କି?
ନିହାତି ଭାବେ ଜାଗୃତି, ସୁନ୍ଦରଗଡ଼ ଜିଲ୍ଲାର ଏଇ ଯୋଉ କୋଇଡ଼ା ଅଞ୍ଚଳର ଇନ୍ଦୁପୁରର କନ୍ଦାସାହି ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ମାନେ ଗତକାଲି ରାତିରେ ମା ଆଉ ଚାରି ଛୁଆ, ଦି ପୁଅ ଆଉ ଗୋଟେ କୁନି ଝିଅ ଆଉ ଗୋଟେ ଝିଅ ଶିଶୁପୁତ୍ର ସାଙ୍ଗେ ଶୋଇଥିଲେ, ତାଙ୍କୁ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ଆଉ ମୃତଦେହକୁ ପାଖରେ ଥିବା ଏକ କୂଅରେ ଫିଙ୍ଗି ଦେଇଥିବାର ଯାହା ଗ୍ରାମବାସୀଙ୍କ ଠାରୁ ଶୁଣିବାକୁ ମିଳୁଛି। ଆଉ ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଅନୁଧ୍ୟାନ କରାଯାଉଛି, କୂଅ ଭିତରେ ଶବକୁ ମାରି ଫୋପଡ଼ା ଯାଇଥିବାର ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ଏପର୍ଯ୍ୟନ୍ତ ସାଇଣ୍ଟିଫିକ ଟିମ୍ କିମ୍ବା ଆପଣଙ୍କର ରାଉରକେଲା ଏସପି ପହଞ୍ଚି ନାହାନ୍ତି। ଯାହା ପୋଲିସ ପହଞ୍ଚି, କୋଇଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମୃତ ସମ୍ପର୍କରେ ହତ୍ୟା କିମ୍ବା ଆଉ କୌଣସି କାରଣରୁ ହେଇଛି ସେଟା ମାନେ ପ୍ରକୃତ ଭାବରେ ସ୍ପଷ୍ଟ କରିହେଉନି।
ଅମିୟ, କ'ଣ ଏମିତି ଘଟିଲା ଯେ କେବଳ ଜଣେ ମହିଳା ନୁହନ୍ତି, ଚାରି ଜଣ ନିଷ୍ପାପ ଶିଶୁଙ୍କୁ ବି ଛାଡ଼ିଲେ ନାହିଁ ଦୁର୍ବୃତ୍ତ? ବଡ଼ କଥା ହେଉଛି ତାଙ୍କର ସ୍ୱାମୀ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ପୂର୍ବ ଶତ୍ରୁତା କାହା ସହିତ ଥିଲା ନା କିଭଳି ଅଡୁଆ ପରିସ୍ଥିତି ଆଗରୁ ଥିଲା ନା ଏମିତି କିଛି କହୁଛନ୍ତି କି?
ନିହାତି ଭାବେ ଜାଗୃତି, ଏଇଟା ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରିଛି, କଣ ଏମିତି ପରିସ୍ଥିତି ଘଟିଲା ଯେ ସହିତ ମା ସହିତ ଚାରି ଶିଶୁଙ୍କୁ ହତ୍ୟା କରାଯାଇଛି। ତେବେ ଏହାକୁ ନେଇ ଯାହା ଶୁଣିବାକୁ ମିଳୁଛି, ଗୁଣି ଗାରେଡି ସନ୍ଧ୍ୟାରେ ହତ୍ୟା ହେଇଥିବାର ଏକ ସନ୍ଦେହ ସୃଷ୍ଟି କରାଯାଉଛି। ଆଉ ମୃତକଙ୍କ ସ୍ୱାମୀ ଯୋଉ ଯିଏ ଏବେ ଅଛନ୍ତି, ଇଏ ନୂଆ କରି ତାଙ୍କୁ ବର୍ଷେ ହେଲା ବାହା ହେଇଥିଲେ। ବର୍ଷେ ତଳୁ ତାଙ୍କର ଯୋଉ ପୂର୍ବ ସ୍ୱାମୀ ଯିଏ ମହିଳାଙ୍କର, ସେ ମୃତ୍ୟୁବରଣ କରିଥିଲେ କିମ୍ବା ଛାଡି ଦେଇଥିଲେ ସେଟା ଜଣା ପଡୁନି। କିନ୍ତୁ ଇଏ ମାତ୍ର ବର୍ଷେ ହବ ତାଙ୍କର ଏଇ ଯୋଉ ଏବେ ଯୋଉ ସ୍ୱାମୀ ଅଛନ୍ତି ତାଙ୍କ ସହିତ ସେ ମହିଳା ଜଣକ ରହୁଥିଲେ। ତେବେ ସ୍ୱାମୀଙ୍କଠୁ ଏପର୍ଯ୍ୟନ୍ତ କୌଣସି ଖବର ମିଳିପାରିନି କି କଣ ପାଇଁ ହେଇଛି କିମ୍ବା ପୂର୍ବ ଶତ୍ରୁତା। ଯାହା ସନ୍ଦେହ କରାଯାଉଛି, ସେ ଗୁଣି ଗାରେଡିରୁ ଏଇ ହତ୍ୟା ହେଇଥିବାର ସନ୍ଦେହ କରାଯାଉଛି। ଜାଗୃତି।
ତେବେ ପରବର୍ତ୍ତୀ ପର୍ଯ୍ୟାୟ ନେଇ ଚିତ୍ର ସ୍ପଷ୍ଟ ହେବ। ଆପଣ ଘଟଣା ଉପରେ ନଜର ରଖନ୍ତୁ ଅମିୟ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣଙ୍କ ପାଖକୁ। ଇଏ ଥିଲା ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା, ଆପଣମାନଙ୍କୁ ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରୁ ବଡ଼ ଖବର ସାମ୍ନାକୁ ଆସୁଛି ସେ ସମ୍ପର୍କିତ ଅପଡେଟ୍ ଦେଉଥିଲେ। ମାଙ୍କ ସହିତ ଚାରି ଛୁଆଙ୍କୁ ହତ୍ୟା କରାଯାଇଛି। ସନ୍ଦେହ କରାଯାଉଛି ଗୁଣି ଗାରେଡ଼ି ଯୋଗୁଁ ତାଙ୍କର ଜୀବନ ଯାଇଥାଇପାରେ, କିନ୍ତୁ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଚିତ୍ର ସ୍ପଷ୍ଟ ହେବ। ଦେଖିବା ପରବର୍ତ୍ତୀ ଖବର। ଜମ୍ମୁ ଓ କାଶ୍ମୀରରେ ପୁଣି ଆତଙ୍କବାଦୀ ଓ ସୁରକ୍ଷା ବଳ ମଧ୍ୟରେ ଗୁଳି ବିନିମୟ। ପୁଲୱାମାର ଖେନମୋହ ଜିଲ୍ଲାରେ ଏକ ସିଆରପିଏଫ୍ କ୍ୟାମ୍ପ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଆକ୍ରମଣରେ 3 ଜଣ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ସେପଟେ 3 ଜଣ ଆତଙ୍କବାଦୀ ସେଠାରେ ଲୁଚି ରହିଥିବା ଜଣାପଡ଼ିଛି। ସେନା ପକ୍ଷରୁ ଗୁଳିମାଡ଼ ଜାରି ରହିଛି।
एक स्पेसिफिक खबर पे ये ऑपरेशन लॉन्च किया गया था। ये ऑपरेशन अब ख़त्म हो गया है। इसमें 2 टेररिस्ट की जो बॉडी और उनके साथ जो आर्म्स एंड एमुनिशन रिकवर किए गए हैं, जो मटेरियल वहाँ पे मिला है उसके बेसिस में ये लगता है कि इनका वाबस्ता जैश ए मोहम्मद टेररिस्ट ऑर्गेनाइजेशन के साथ।
ଯାଜପୁର ଧର୍ମଶାଳା ଥାନା ନାଗପୋଲ ବଜାରରେ ବୋମା ମାଡ଼। ଯୁବ ବିଜେଡି ବ୍ଲକ ସଭାପତି ପ୍ରସନ୍ନ କୁମାର ରାଉତଙ୍କ କାର ଉପରକୁ ବୋମାମାଡ଼ କଲେ ଦୁର୍ବୃତ୍ତ। ବୋମାମାଡ଼ରେ ପ୍ରସନ୍ନ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ରାଉରକେଲା ଛେଣ୍ଡ ଅଞ୍ଚଳର ଧାମରା ସଂଘ ନିକଟ ଡ୍ରେନ୍ରେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣଙ୍କ ସେକ୍ଟର 7 ଅଞ୍ଚଳର ସଞ୍ଜୟ ମହାନ୍ତି ବୋଲି ଜଣାପଡ଼ିଛି। ସଞ୍ଜୟଙ୍କୁ ହତ୍ୟା କରାଯିବା ପରେ କେହି ଡ୍ରେନ୍ରେ ଫିଙ୍ଗି ଦେଇଥିବା ପରିବାର ଲୋକଙ୍କ ଅଭିଯୋଗ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଗତକାଲି ଏକ ବିବାହ ଉତ୍ସବରେ ବରଯାତ୍ରୀ ଭାବରେ ଯୋଗ ଦେଇଥିଲେ ସଞ୍ଜୟ। ଆଜି ସକାଳୁ ତାଙ୍କର ମୃତଦେହ ଡ୍ରେନ୍ରୁ ମିଳିଥିଲା। ଛେଣ୍ଡ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଚଳାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ଗୁପ୍ତି ପଞ୍ଚାୟତର ଦେବେନ୍ଦ୍ର ନାରାୟଣପୁର ଗାଁ ମନ୍ଦିରରୁ ଚୋରି। ଗାଁରେ ଥିବା ରାଧାକୃଷ୍ଣ ମନ୍ଦିରରୁ ରାଧାକୃଷ୍ଣ ଠାକୁରଙ୍କର ମୂର୍ତ୍ତି ସମେତ ବିଭିନ୍ନ ସାମଗ୍ରୀ ଚୋରି ହୋଇଛି। ଘଟଣାରେ ଗାଁ ଲୋକେ ସନ୍ଦେହରେ ଜଣେ ଯୁବକଙ୍କୁ ଅଟକ ରଖିଛନ୍ତି। ଖବର ପାଇ ରାଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରାଦୀପ ବନ୍ଦରରେ ଲାଗିଲା ଯାତ୍ରୀବାହୀ ଜାହାଜ ଏମଭି ସିଲଭର ଡିସ୍କଭରର। ଏହି ଯାତ୍ରୀବାହୀ ଜାହାଜରେ 62 ଜଣ ବିଦେଶୀ ପର୍ଯ୍ୟଟକ ଆସିଛନ୍ତି। ସେମାନେ ଯାଜପୁର ଜିଲ୍ଲାର ରତ୍ନଗିରି ଆଉ ଉଦୟଗିରିରେ ଥିବା ବୌଦ୍ଧ କୀର୍ତ୍ତିରାଜି ବୁଲି ଦେଖିବେ। ଆମ ରାଜ୍ୟରେ ଥିବା ଐତିହାସିକ କୀର୍ତ୍ତିରାଜି, କଳା ସଂସ୍କୃତି ପ୍ରତି ଆକୃଷ୍ଟ ହୋଇ ଏହି ବିଦେଶୀ ପର୍ଯ୍ୟଟକମାନେ ଆସିଥିବା ଜଣାପଡ଼ିଛି। ଏହି ପର୍ଯ୍ୟଟକମାନେ ଆମେରିକା, ଅଷ୍ଟ୍ରେଲିଆ, ୟୁକେ ଏବଂ ସାଉଥ ଆଫ୍ରିକାର। ଏହି ବିଦେଶୀ ପର୍ଯ୍ୟଟକଙ୍କୁ ପାରାଦୀପ ବନ୍ଦର ପକ୍ଷରୁ ପାରମ୍ପରିକ ଶୈଳୀରେ ସ୍ୱାଗତ କରାଯାଇଛି।
Celebrate the independence from the Great Britain. It's a great thing. And we get to see this beautiful welcoming from the Orissa people who are there dancing. It's wonderful. Thank you so much for welcoming us here.
What a beautiful welcome. Great port. Can't wait to go out and see the wonderful sights of Ratnagiri today. And just very excited to be here. Thank you very much for your welcome. Shukriya. Namaste.
କଂଗ୍ରେସରୁ ବିଦା ହେବା ପରେ ହାତୀ ଚଢ଼ିବେ ସଗରିଆ। ବିଏସ୍ପିରେ ଯୋଗଦେବେ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଏହା କହିଛନ୍ତି ପୂର୍ବତନ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। କେବଳ ସେ ଯୋଗ ଦେବେ ନାହିଁ, ବିଏସ୍ପିର ଓଡ଼ିଶା ମୁଖ୍ୟ ଭାବରେ ବି କାର୍ଯ୍ୟ କରିବେ। ଏହି ମାସରେ ହିଁ ସଗରିଆ ବିଏସ୍ପିରେ ଯୋଗ ଦେବେ। ଆଗକୁ ରାଜ୍ୟରେ ଆମ୍ ଆଦମୀ ପାର୍ଟି, ଏସ୍ପି, ବିଏସ୍ପି ମିଶି ମେଣ୍ଟ ଗଢ଼ିବେ ବୋଲି ସଗରିଆ ସୂଚନା ଦେଇଛନ୍ତି। ସଂଖ୍ୟାଲଘୁ, ଦଳିତ ଆଉ ଜନଜାତିଙ୍କ ପାଇଁ ବିଏସ୍ପି କାମ କରୁଛି। ତେଣୁ ସେମାନଙ୍କର ସ୍ୱାର୍ଥ ରଖିବା ପାଇଁ ସେ ବିଏସ୍ପିରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଥିବା ସଗରିଆ କହିଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ପୂର୍ବତନ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କୁ ଗତ 19 ତାରିଖରେ ପିସିସି ଶୃଙ୍ଖଳା କମିଟି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କୁ ଦଳରୁ ବହିଷ୍କାର କରିଥିଲା।
ଆଜି ଦେଶରେ ବହୁଜନ ସମାଜ ପାର୍ଟି ଏବଂ ବହୁତ କମ୍ ଦଳ ଅଛି ଯେଉଁମାନେ ବଞ୍ଚିତ ଲୋକ ଅଛନ୍ତି, ଯେଉଁମାନେ କ୍ଷମତା କେନ୍ଦ୍ରକୁ ପହଞ୍ଚି ପାରିନାହାନ୍ତି ଏବଂ ଯେଉଁମାନେ ଆଜି ସାମାଜିକ ସ୍ତରରେ ଅବହେଳିତ ଅଛନ୍ତି, ନ୍ୟାୟ ସୋସିଆଲ ଜଷ୍ଟିସ୍ ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ବହୁଜନ ସମାଜ ପାର୍ଟି ଭଳି କିଛି ଦଳ ଜୋରସୋରରେ କହୁଛି ଏବଂ କାମ ମଧ୍ୟ କରୁଛି।
କେବେ ଜଏନ୍ କରିବେ?
ବହୁତ ଜଲ୍ଦି ଜଏନ୍ କରିବି ଏଇ ମାସ ଭିତରେ।
କ'ଣ କାର୍ଯ୍ୟକ୍ରମ ଅଛି?
ନା, ମୁଁ ଏଇ ମାସରେ ଜଏନ୍ କରିବି ଏବଂ ବହୁଜନ ସମାଜ ପାର୍ଟି ପାଇଁ କାମ କରିବି ଆଗକୁ।
ଭୁବନେଶ୍ୱରରେ ମିଶିବେ ନା ଯିବେ ଆପଣ?
ନା, ମୁଁ କେଉଁଠି ମିଶିବି ସେ ତ ଅଲଗା କଥା, କିନ୍ତୁ ମୁଁ ବହୁଜନ ସମାଜ ପାର୍ଟିରେ ଜଏନ୍ କରିବି ନିଶ୍ଚିତ ଭାବରେ।
ରାଜ୍ୟର ଲିଡ୍ କରିବେ ଆପଣ? ଇଲେକ୍ସନରେ କ'ଣ ହେବ ବିଏସ୍ପିର ରୋଲ୍ ଓଡ଼ିଶାରେ?
ମୁଁ ଯାହା ଭାବୁଛି, ଆମେ କିଛି ଯେଉଁ ସମବିଚାରଧାରାର ଦଳମାନଙ୍କ ସହିତ, ଯେମିତି SP, BSP, Aam Aadmi Party, ଏମାନଙ୍କ ସହିତ ଗଠବନ୍ଧନ କରିକି ଯଦି ଓଡ଼ିଶାରେ ଲଢ଼ୁ, ନିଶ୍ଚିତ ଭାବରେ କ'ଣ ସିଟ୍ ଆସିବ ନ ଆସିବ ଭିନ୍ନ କଥା, କିନ୍ତୁ ମେଜର ଭୋଟ୍ ସେରା ଆମେ ପାଇବୁ ଏବଂ ଆଗକୁ ସେଇଟା ଆମର ସମ୍ବଳ ହେବ।
ଆହୁରି ଅନେକ ପ୍ରସଙ୍ଗରେ ଖୁଲାସା କରିଛନ୍ତି କୃଷ୍ଣଚନ୍ଦ୍ର ସଗରିଆ। ସମ୍ପୂର୍ଣ୍ଣ ସାକ୍ଷାତକାର ଆପଣମାନେ ଦେଖିପାରିବେ ଆଜି ରାତି 9:30 ସିଧା କଥାରେ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିଠାରୁ ଲଞ୍ଚ ହେଉଛି ଫର୍ଷ୍ଟ ପୋଷ୍ଟ ଖବରକାଗଜ। ଖବରକାଗଜର ଆରମ୍ଭରୁ ହିଁ ଆଗାମୀ ନିର୍ବାଚନକୁ ନେଇ ଛପାଯାଇଛି survey report. First Post National Trust ସର୍ଭେରେ ଚଳିତ ନିର୍ବାଚନ ସମ୍ପର୍କରେ ଛପାଯାଇଛି ସର୍ଭେ ରିପୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରିୟଙ୍କା।
गणतंत्र दिवस के मौके पर फर्स्ट पोस्ट के रीडर्स के लिए फर्स्ट पोस्ट ने निकाला है एक वीकली अखबार। जी हाँ, कुछ इस तरीके से दिखता है फर्स्ट पोस्ट का वीकली अखबार और ये आज से बिकना शुरू हो रहे हैं। ये हम आपको अगर आज अखबार की बात बताएं तो फर्स्ट पोस्ट का जो नेशनल ट्रस्ट सर्वे हुआ है वो इस पूरे अखबार में छाया हुआ है, जहां पर आप देख सकते हैं कि जो हेडिंग है वही जो सर्वे है उसको काफ़ी हद तक समझा देती है, जहां पर लिखा गया है for Modi a feat accomplished. ये आप देख रहे हैं। अगर हम सर्वे की बात करें तो अंदर सर्वे के जो रिजल्ट्स हैं वो दिखाए गए हैं, जहां पर एक अहम सवाल था कि किस पर ज़्यादा ट्रस्ट किया जा सकता है प्रधानमंत्री बनने के लिए, तो यहाँ पर आप देख सकते हैं 45.2% लोगों ने नरेंद्र मोदी और 21.6% लोगों ने राहुल गांधी के नाम पर मोहर लगाई है। साथ ही इसके अलावा अगर बात करें तो क्या कुछ जो देश में तमाम न्यायिक संस्थाएं हैं, प्रधानमंत्री हैं, उनके कार्यालयों में से किस सबसे ज़्यादा भरोसा है? तो यहाँ पर भी आप देखेंगे कि प्रधानमंत्री पर बाकी सभी न्यायिक व्यवस्थाओं से ज़्यादा ट्रस्ट यानी कि विश्वास दिखाया है लोगों ने 74.4% पर। और इसी तरीके के तमाम वो सवाल जो कि बेहद ज़रूरी है 2019 के जो इलेक्शन है उससे पहले कि लोग किस पर विश्वास करते हैं, ये तमाम चीज़ें आपको फर्स्ट पोस्ट के इस पहले वीकली एडिशन में देखने को मिलेंगी। फिलहाल फर्स्ट पोस्ट के ये अखबार आपको दिल्ली और मुंबई में मिलेंगे। वीडियो जर्नलिस्ट दिनेश जोरी के साथ प्रियंका कांडपाल, न्यूज़ 18 इंडिया, दिल्ली।
ମହାକାଶ ବିଜ୍ଞାନ କ୍ଷେତ୍ରରେ ଇସ୍ରୋର ଆଉ ଏକ ବଡ଼ ସଫଳତା। ଏକା ସାଙ୍ଗରେ ବହୁ ଉପଗ୍ରହକୁ ସଫଳ ଉତ୍କ୍ଷେପଣ କରି ରେକର୍ଡ କରିଥିବା ଇସ୍ରୋ ଏଥର କରିଛି ଆଉ ଏକ ନିଆରା ରେକର୍ଡ। ବିଶ୍ୱର ସବୁଠାରୁ ଛୋଟ ସାଟେଲାଇଟ୍କୁ ସଫଳତାର ସହିତ ପୃଥିବୀର କକ୍ଷପଥରେ ଅବସ୍ଥାପିତ କରି ନୂଆ କୀର୍ତ୍ତିମାନ ପ୍ରତିଷ୍ଠା କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା।
ଛୋଟ ସାଟେଲାଇଟ୍ର ଇଏ ବଡ଼ ଉଡ଼ାଣ, ଇଏ ଇସ୍ରୋର ନୂଆ କୀର୍ତ୍ତିମାନ। ଡକ୍ଟର କଲାମଙ୍କୁ ଅଦ୍ଭୁତ ଶ୍ରଦ୍ଧାଞ୍ଜଳି, ଛାତ୍ରଙ୍କ ଆତ୍ମବିଶ୍ୱାସକୁ ସଲାମ। ମହାକାଶରେ ପ୍ରତି ଉଡ଼ାଣ ସହ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ନୂଆ ନୂଆ କୀର୍ତ୍ତିମାନ ପ୍ରତିଷ୍ଠା କରୁଛି। ଗୁରୁବାର ପୁଣି ଥରେ ମହାକାଶରେ ଭାରତର ଦମ ଦେଖିଲା ସାରା ବିଶ୍ୱ, ଯେତେବେଳେ ବିଶ୍ୱର ସବୁଠାରୁ ଛୋଟ ସାଟେଲାଇଟ୍ କଲାମସ୍ୟାଟ୍ V2କୁ ତାର କକ୍ଷପଥରେ ସ୍ଥାପିତ କରାଗଲା। ଛୋଟ ସାଟେଲାଇଟ୍ର ଏ ବଡ଼ ସଫଳତାକୁ ନେଇ ଇସ୍ରୋର ବୈଜ୍ଞାନିକମାନେ ଏମିତି ଖୁସି ହେବା ତ ସ୍ୱାଭାବିକ, କାରଣ ବିଳମ୍ବିତ ରାତ୍ରିରେ ଇସ୍ରୋ ଯାହା କଲା ତାର ଆଲୋକ ଦେଖି ଚକିତ ହେଲା ସାରା ବିଶ୍ୱ। ଏଥର ଇସ୍ରୋ PSLV C44 launch vehicle ମାଧ୍ୟମରେ ଦୁଇଟି ସାଟେଲାଇଟ୍ ଲଞ୍ଚ କଲା। ଉତ୍କ୍ଷେପଣ ହୋଇଥିବା ସାଟେଲାଇଟ୍ର ନାମ କଲାମସ୍ୟାଟ୍ V2 ଓ ମାଇକ୍ରୋସ୍ୟାଟ୍ R। 1.26 kilo ଓଜନର କଲାମସ୍ୟାଟ୍ V2 ବିଶ୍ୱର ସବୁଠାରୁ ଛୋଟ ସାଟେଲାଇଟ୍। କଲାମସ୍ୟାଟ୍ V2ର ନିର୍ମାଣ କରିଛନ୍ତି ସ୍ପେସ୍ କିଡ୍ସ ଇଣ୍ଡିଆର ଛାତ୍ରମାନେ। ସ୍ପେସ୍ କିଡ୍ସର ଛାତ୍ରମାନେ କଲାମସ୍ୟାଟ୍କୁ ମାତ୍ର 6 ଦିନ ଭିତରେ ନିର୍ମାଣ କରିଛନ୍ତି। କଲାମସ୍ୟାଟ୍କୁ ନିର୍ମାଣ କରିବାରେ ଛାତ୍ରମାନେ ମାତ୍ର 12 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ସ୍ପେସ୍ କିଡ୍ସ ଇଣ୍ଡିଆ ଚେନ୍ନାଇର ଏକ ମହାକାଶ ଶିକ୍ଷା ଷ୍ଟାର୍ଟଅପ୍ ଫାର୍ମ। ୱାୟାରଲେସ୍ କମ୍ୟୁନିକେସନ ପାଇଁ କଲାମସ୍ୟାଟ୍ର ବ୍ୟବହାର କରାଯିବ। କଲାମସ୍ୟାଟ୍ର ନାମ ପୂର୍ବତନ ରାଷ୍ଟ୍ରପତି APJ Abdul କଲାମଙ୍କ ନାମ ଉପରେ ରଖାଯାଇଛି। ଇସ୍ରୋ କଲାମସ୍ୟାଟ୍କୁ ଲଞ୍ଚ କରିବା ପାଇଁ କୌଣସି ଅର୍ଥ ନେଇନାହିଁ। ଇସ୍ରୋର ଏହି ସଫଳତାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରୋର ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ଆମର ମହାକାଶ ବିଜ୍ଞାନୀଙ୍କୁ PSLVର ଆଉ ଏକ ସଫଳ ଉତ୍କ୍ଷେପଣ ପାଇଁ ହୃଦୟରୁ ଅଭିନନ୍ଦନ। ଏହି ଉତ୍କ୍ଷେପଣ ସହ କଲାମସ୍ୟାଟ୍କୁ କକ୍ଷରେ ସ୍ଥାପିତ କରାଗଲା, ଯାହାକୁ ଭାରତର ପ୍ରତିଭାବାନ ଛାତ୍ରମାନେ ନିର୍ମାଣ କରିଛନ୍ତି। ଇସ୍ରୋର ଚେୟାରମ୍ୟାନ୍ ଡକ୍ଟର କେ ଶିବନ ବି ଉତ୍କ୍ଷେପଣ ପରେ କଲାମସ୍ୟାଟ୍ ନିର୍ମାଣ କରିଥିବା ଛାତ୍ରମାନଙ୍କୁ ଅଭିନନ୍ଦନ ଜଣାଇଲେ।
Satellite built by the Space Kids of India, which is the startup by students headed by Madam Srimati Kesan, is really built this particular satellite, KalamSat.
କଲାମସ୍ୟାଟ୍ର ସଫଳ ଉତ୍କ୍ଷେପଣ ପରେ ଡକ୍ଟର କେ ଶିବନ ଭାରତର ଡ୍ରିମ୍ ପ୍ରୋଜେକ୍ଟ ମିଶନ ଗଗନଯାନ ବାବଦରେ ବି ଆଲୋଚନା କଲେ। ସେ କହିଲେ, ଆମେ ଏହି ମିଶନରେ ବି ସଫଳତା ହାସଲ କରିବା।
Under the directorship, this Mr. Hutton is going to run the Gaganyaan program, and he promised me that he will be having the first flight by December 2020, and the second flight, he said he will have it by July 2021, so that he will carry man in his vehicle by 2021 December.
ଏଥିରୁ ସ୍ପଷ୍ଟ ଯେ ମହାକାଶ ବିଜ୍ଞାନ କ୍ଷେତ୍ରରେ ଭାରତର ସ୍ୱପ୍ନର ଉଡ଼ାଣ ଏବେ ଗଗନଯାନ ଉପରେ ସୱାର ହୋଇଛି। ଏହି ସ୍ୱପ୍ନ ପୂରା ହେବ 2021ରେ, ଯେତେବେଳେ ମେଡ୍ ଇନ୍ ଇଣ୍ଡିଆ ମହାକାଶ ମାଧ୍ୟମରେ ଭାରତ ଅନନ୍ତ ଆକାଶ ଆଡ଼କୁ ଯିବ ଆଉ ସାରା ବିଶ୍ୱରେ ଉଡ଼ିବ ଭାରତର ବିଜୟ ପତାକା। Bureau report, News 18 Odia.
ଏବେ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ବିଜେପିର ସାମ୍ବାଦିକ ସମ୍ମିଳନୀକୁ ନେଇ ଯାଉଛୁ।
ଆଜି କେନ୍ଦ୍ର ସରକାର ଯେଉଁ ଫାର୍ମର୍ସ ଇନକମ୍ ଡବଲ ହେବ କି ଗରିବ ଲୋକଙ୍କର ଇନକମ୍ ଡବଲ ହେବ, ସେଥିପାଇଁ ବହୁତ କାର୍ଯ୍ୟକ୍ରମ ରଖିଛନ୍ତି। ତା ଭିତରୁ ବି ଏଇଟା ଗୋଟେ ମେଜର ପ୍ରୋଗ୍ରାମ। କିନ୍ତୁ ରାଜ୍ୟ ସରକାର ବହୁତ ଗୁଡ଼ା ଯୋଜନା ଯେମିତି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଉନି, ଏଇ ଯୋଜନା ବି ଲାଗୁ କରୁନାହାନ୍ତି, ନିଜର ପ୍ରୋଗ୍ରାମ ବି କିଛି କରୁନାହାନ୍ତି। ଆଦିବାସୀମାନେ ଯେଉଁ ଜଙ୍ଗଲରେ ରହିଯାଇଥିଲେ ସେଇ ଜଙ୍ଗଲରେ ରହିଯାଇଛନ୍ତି, କିନ୍ତୁ ତାଙ୍କର ଇକୋନୋମିକ୍ ଆଉ ଲାଇଭଲିହୁଡ୍ ଡେଭଲପମେଣ୍ଟ ହେଇପାରୁନି। ସେଇ ପରିପ୍ରେକ୍ଷୀରେ ଆମେ ଏଇସବୁ କିଛି ଜିନିଷ ରାଜ୍ୟ ସରକାରକୁ ପଚାରିବା ପାଇଁ ଚାହୁଁଛୁ ଆଦିବାସୀ ମୋର୍ଚ୍ଚା ତରଫରୁ। ଆଉ ଆଦିବାସୀ ମୋର୍ଚ୍ଚା ଆଗାମୀ ଦିନରେ ଜବାବ ମାଗିବ ଏଇ ରାଜ୍ୟ ସରକାରକୁ ବିଭିନ୍ନ ପ୍ରୋଗ୍ରାମରେ। ତା ଭିତରେ ସେଥିପାଇଁ ଯେହେତୁ ଆଜି ଗୋଟେ ଆଦିବାସୀ ମେଳା ଷ୍ଟାର୍ଟ ହେଉଛି, ଆଦିବାସୀ ମୋର୍ଚ୍ଚା ତରଫରୁ ଆମେ ଆଜି ପ୍ରଶ୍ନ କରୁଛୁ ଯେ ଆଦିବାସୀମାନେ ତାଙ୍କ ହକ୍, ତାଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍, ତାଙ୍କ ଜଙ୍ଗଲ ଦ୍ରବ୍ୟର ଉଚିତ ମୂଲ୍ୟ ଓଡ଼ିଶା ସରକାର କେବେ ଦେବ? ଧନ୍ୟବାଦ, ନମସ୍କାର।
କେତେଟା ପ୍ରଶ୍ନ ପଚାରିବେ ସ୍ପଷ୍ଟ ଭାବରେ ଟିକେ କୁହନ୍ତୁ, କେତେଟା ସ୍ପଷ୍ଟ?
ଆଜି ମେଜର ଆମର ପ୍ରଶ୍ନ ହେଲା ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁଟାକି ରାଜ୍ୟ ସରକାର ଦେବା କଥା, ଆଦିବାସୀ ଭାଇ ଭଉଣୀମାନେ ଯେଉଁଟା କଲେକ୍ଟ କରିକି ଉଚିତ ମୂଲ୍ୟ ଯେଉଁଟା ପାଇବା କଥା ସେଟା ଆଜି ଉଚିତ ମୂଲ୍ୟ ପାଉନାହାନ୍ତି। କେନ୍ଦ୍ର ସରକାର ଯେଉଁ ଯୋଜନାଟା କରିଛନ୍ତି 90 କ୍ରୋର୍ସ ରୁପିଜ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେଇଛନ୍ତି, ସେଇ ପଇସା ଫିକ୍ସ ଡିପୋଜିଟ୍ ହେଇକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରେ ପଡ଼ିଛି। ତା ଦେହରୁ ପାଖାପାଖି 3 କୋଟି ଟଙ୍କା ଇଣ୍ଟରେଷ୍ଟ ହେଇଗଲାଣି। ଆଉ 8 କ୍ରୋର୍ସ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ ଆସିଛି, ଯେଉଁଥିରେ କି ଆପଣଙ୍କର ୱେୟାର ହାଉସ୍ ହଉ, ମଣ୍ଡି ହଉ, ହାଟ ହଉ, ଗାଁ ଗଣ୍ଡାରେ ଡେଭଲପ୍ ହେବା କଥା, ଯେଉଁ ଜଙ୍ଗଲ ଅଛି ଶିମିଳିପାଳ ଚାରିପାଖରେ କି ଓଡ଼ିଶାରେ ଯେଉଁ ଚାରିପାଖରେ ଯେତିକି ଜଙ୍ଗଲ ଦ୍ରବ୍ୟ ସବୁ ଗାଁ ଗଣ୍ଡାରେ କଲେକ୍ଟ ହେବା କଥା, ସେ ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡକୁ ସେ ଡେଭଲପ୍ କରୁନାହାନ୍ତି।
ଆଉ ଏବେ ଯୋଉ ଆପଣଙ୍କର ପୁରୀରେ ହବ ଏସଟି ମୋର୍ଚ୍ଚାର କନଭେନସନ ହବ, ଏ
ଧନ୍ୟବାଦ।
ଆଜ୍ଞା, ନାଇଁ, ଆମେ ଗୋଟେ ତ ଆଦିବାସୀ ମୋର୍ଚ୍ଚା ଗୋଟେ ଟ୍ରାଇବାଲ ଏଜେଣ୍ଡା ସେଠି ତିଆରି କରୁଛି ଆପଣଙ୍କର ବିଭିନ୍ନ ଇସ୍ୟୁଜ୍ ନେଇକି, ଯେଉଁଟା ଆଦିବାସୀମାନେ ଆଜି ପର୍ଯ୍ୟନ୍ତ ତାଙ୍କ ହକ୍ ଆଉ ନ୍ୟାୟ ପାଇନାହାନ୍ତି।
ପ୍ରସଙ୍ଗ ଉତ୍ଥାପନ କରିବେ କି?
ସେଥିପାଇଁ ଆମର 1 ଲକ୍ଷ ଲୋକଙ୍କର ସମାଗମ ଆମେ ସେଠି ଚେଷ୍ଟା କରୁଛୁ। ଆଉ ସେଠି ଜବାବ ମାଗୁଛି ଆଦିବାସୀ କାର୍ଯ୍ୟକ୍ରମ ବି କରାହେଉଛି। ଆଉ ସବୁ ପଞ୍ଚାୟତରୁ ବିଭିନ୍ନ ଇସ୍ୟୁଜ୍ ଆସିବ, ଯେଉଁଥିରେ କି ଆମେ ଆମ ଟ୍ରାଇବାଲ ଏଜେଣ୍ଡାକୁ ମଧ୍ୟ ସେଠି ତିଆରି କରୁଛୁ। ଧନ୍ୟବାଦ।
ଧନ୍ୟବାଦ।
ଆଉ କ'ଣ ଆପଣଙ୍କ କିଏ ଆସିବ ସେଠି ବଡ଼ ନେତା କିଛି ଫାଇନାଲ ହେଇଗଲାଣି? ପୁରୀରେ କିଏ କିଏ ସବୁ ଫାଇନାଲ ହେଲେ?
ନାଇଁ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ପ୍ରେସ୍ କନଫରେନ୍ସ ହେବ।
ସେଥିପାଇଁ ସ୍ୱତନ୍ତ୍ର ପ୍ରେସ୍ କନଫରେନ୍ସଟି ହେବ ଆମେ।
ଏବେ ସୁଦ୍ଧା କିଏ କିଏ ଫାଇନାଲ ହେଲେଣି ଏବେ ସୁଦ୍ଧା?
ନାଇଁ, ଏବେ ସୁଦ୍ଧା ତ ଆମର ସମସ୍ତ ଟ୍ରାଇବାଲ ଲିଡର ଫାଇନାଲ ଅଛନ୍ତି, ଅମିତ ଶାହ ଫାଇନାଲ ଅଛନ୍ତି, କିନ୍ତୁ ଆଉ ଆଡ଼ିସନାଲ ଆଉ କିଏ କିଏ ଆସିବେ
ପ୍ରଧାନମନ୍ତ୍ରୀ ଆପଣ ଅନୁରୋଧ କରିଥିଲେ ନା?
ସେଇଟା ଆଜି ଜଣାପଡ଼ିବ। ଆଜି 4ଟା ବେଳେ ଆମର ମିଟିଂ ଅଛି।
ପ୍ରିୟବ୍ରତ ବାବୁ, ଆପଣଙ୍କର ଲମ୍ବା ସମୟ ଧରିକି ହେଇ ଆସୁଛି ଆଦିବାସୀ ମେଳା, ତ ଆପଣ ଭାବୁଛନ୍ତି ଆଦିବାସୀକୁ ମେଳା ଜରିଆରେ ଉପେକ୍ଷା କରାଯାଉଛି, ଯୋଉଥିପାଇଁ ଯୋଉ ଉଦ୍ଦେଶ୍ୟ ନେଇକି ମେଳା ହଉଛି ସେଇ ଉଦ୍ଦେଶ୍ୟ ପୂରଣ କରାଯାଉ ନାହିଁ?
ଆଜ୍ଞା, ନାଇଁ, ଆପଣ ଦେଖନ୍ତୁ, ଏବେ ବି ମେଳାକୁ ଯିବେ, ଆପଣଙ୍କର ଏଠି ଟ୍ରାଇବାଲ ମ୍ୟୁଜିୟମ ବି ଗୋଟେ ଅଛି। ଆଜି ଜୁଆଙ୍ଗଙ୍କ ଅବସ୍ଥା ନଗଡ଼ାରେ କ'ଣ ଅଛି ଆପଣ ଭଲ ଭାବରେ ଜାଣିଛନ୍ତି। ଏଠି ଜୁଆଙ୍ଗଙ୍କର ଗୋଟେ ଘରଟା କରିଦେଇଛନ୍ତି। ଜୁଆଙ୍ଗ କେତେ ଜଣ କାଲି ଏଜୁକେଟେଡ୍ ହେଲେ, କେତେ ଜୁଆଙ୍ଗ କାଲି ମେଟ୍ରିକ ପାସ୍ କଲେ, କେତେ ଜୁଆଙ୍ଗ ୟୁନିଭର୍ସିଟିରେ ପଢୁଛନ୍ତି, କେତେ ଜୁଆଙ୍ଗ ଯାଇକି ଜେଏନ୍ୟୁ କି ଦିଲ୍ଲୀ ୟୁନିଭର୍ସିଟିରେ ପହଞ୍ଚିଲେ, ଆଜି ନବୀନ ପଟ୍ଟନାୟକ କହିପାରିବେ କି ଏକ୍ସକ୍ଲୁସିଭଲି ଜୁଆଙ୍ଗଙ୍କ ଡେଭଲପମେଣ୍ଟ କ'ଣ ହେଲା? ଆଜି 13ଟି ପ୍ରିମିଟିଭ ଟ୍ରାଇବାଲ ଗ୍ରୁପ ଅଛି ଏଠି। 13ଟି ପ୍ରିମିଟିଭ ଟ୍ରାଇବାଲ ଗ୍ରୁପର କେତେ ପିଲା ମେଟ୍ରିକ ପାସ୍ କଲେ ଆଜି ସରକାର ତାର ଆନ୍ସର ଦେଇପାରିବେ କି? ତ ସେଥିପାଇଁ ମୁଁ କହିବା କଥା, ଏଠି ଯୋଉ 62 ପ୍ରକାର ଆଦିବାସୀ ଅଛନ୍ତି, 62 ପ୍ରକାର ଆଦିବାସୀ ଆଜି ଗୋଟେ ଦିଟା ଆଦିବାସୀଙ୍କର ଡେଭଲପମେଣ୍ଟ ଛଡ଼ା ବାକି ଯୋଉ ଆଦିବାସୀ ମାନେ ରହିଲେ ସେମାନେ ସେଇଠି ରହିଯାଇଛନ୍ତି। ସରକାରଙ୍କର ଯୋଉ ମୌଳିକ ଇସ୍ୟୁ, ତାଙ୍କର ଏଜୁକେସନାଲ ଡେଭଲପମେଣ୍ଟ କି ତାଙ୍କର ସୋସିଆଲ ଡେଭଲପମେଣ୍ଟ କି ତାଙ୍କର ଇକୋନୋମିକ ଡେଭଲପମେଣ୍ଟ, ଆପଣ ଏଇ ଯୋଉ ତିନିଟା ପାରାମିଟରରେ ଆପଣ କେତେ ଡେଭଲପମେଣ୍ଟ ହେଇଛି, ସେଇଟା ହେଉଛି ଆମର ମୌଳିକ ପ୍ରଶ୍ନ।
ଧନ୍ୟବାଦ।
ଧନ୍ୟବାଦ।
ରଖ।
ଆପଣମାନେ ବିଜେପି ଜନଜାତି ମୋର୍ଚ୍ଚାଙ୍କର କ'ଣ ରହୁଛି ଦାବି ସିଧାସଳଖ ବିଜେପି କାର୍ଯ୍ୟାଳୟରୁ ଦେଖୁଥିଲେ ଏବଂ ସେମାନଙ୍କ କହିବା କଥା ରାଜ୍ୟ ସରକାର କେବେ ଦେବେ ଆଦିବାସୀଙ୍କୁ ତାଙ୍କର ହକ୍, ଭିତ୍ତିଭୂମିକୁ ନେଇ ପ୍ରଶ୍ନ ଉଠାଇଛନ୍ତି, ଉଚିତ ମୂଲ୍ୟ କଥା ସେମାନେ ଉଠାଇଛନ୍ତି ଏବଂ ଏହାକୁ ନେଇ ତାଙ୍କର ପ୍ରେସମିଟ୍ର ତାଜା ଚିତ୍ର ଆପଣମାନେ ଦେଖୁଥିଲେ। ଏବେ ଦେଖିବା ପରବର୍ତ୍ତୀ ଖବର। ଖୋର୍ଦ୍ଧା ଜଟଣୀ ସୀତାରାମ ଛକରେ ଜଳିଗଲା ଦୋକାନ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ କ୍ଷୟକ୍ଷତିର କୌଣସି ସୂଚନା ମିଳିନାହିଁ। ଜନଗହଳିପୂର୍ଣ୍ଣ ବଜାରରେ ଅଗ୍ନିକାଣ୍ଡ ଘଟିଥିବାରୁ ଲୋକେ ଆତଙ୍କିତ। ଖୋର୍ଦ୍ଧାରୁ ବଡ଼ ଖବର ସାମ୍ନାକୁ ଆସୁଛି। ଖୋର୍ଦ୍ଧା ଜଟଣୀ ସୀତାରାମ ଛକରେ ଜଳିଗଲା ଦୋକାନ। ଅଗ୍ନିକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ଅପରପକ୍ଷରେ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଛି।
କ୍ଷୟକ୍ଷତିର କୌଣସି ସୂଚନା ମିଳିନାହିଁ। ଯେହେତୁ ଜନଗହଳିପୂର୍ଣ୍ଣରେ ଅଗ୍ନିକାଣ୍ଡ ହୋଇଛି, ସେଇଥିପାଇଁ ଲୋକେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଥିବା ଜଣାପଡ଼ିଛି। ଆପଣମାନେ ତାଜା ଚିତ୍ର ଦେଖିପାରୁଛନ୍ତି। ଦେଖନ୍ତୁ, ନିଆଁର ଧୂଆଁ କେତେ ଅଧିକ ରହିଛି, ସେଇଥିରୁ ହିଁ ଗୋଟେ କଥା ସ୍ପଷ୍ଟ ଭାବରେ ଜଣାପଡୁଛି ଯେ କେତେ ଅଧିକ ମାତ୍ରାରେ ନିଆଁ ବ୍ୟାପି ଯାଇଥିଲା। କିନ୍ତୁ ଆସି ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଅପରପକ୍ଷରେ ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି, ସେଇଥିପାଇଁ ଲୋକଙ୍କ ଭିତରେ ବି ଛନକା ପଶିଛି। କାହିଁକି ନିଆଁ ଲାଗିଥିଲା, ପ୍ରକୃତ କାରଣ କ'ଣ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଅପରପକ୍ଷରେ କ୍ଷୟକ୍ଷତିର ଆକଳନ ବି ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ଆପଣମାନେ ଖୋର୍ଦ୍ଧା ଜଟଣୀ ଅଞ୍ଚଳରୁ ତାଜା ଚିତ୍ର ଦେଖୁଛନ୍ତି। ନିଆଁରେ ଜଳିଲା ଦୋକାନ ଘର। ଏବେ ଦେଖିବା ପରବର୍ତ୍ତୀ ଖବର। ଭାରତର ଏକ ଏମିତି ନୂଆ ଜ୍ଞାନକୌଶଳର କ୍ଷେପଣାସ୍ତ୍ର ବିଷୟରେ ଆଲୋଚନା କରିବା, ଯାହା ସବୁ ପ୍ରକାର ସର୍ଭେଲେନ୍ସ ଆଉ ରାଡାର ସିଷ୍ଟମକୁ ଧ୍ୱଂସ କରିପାରେ। ଦେଖନ୍ତୁ ଏ ରିପୋର୍ଟ।
ଏବେ ଶତ୍ରୁର ସର୍ଭେଲାନ୍ସ ସିଷ୍ଟମ ହେବ ଧ୍ୱସ୍ତ। ଭାରତର ଶତ୍ରୁଙ୍କ ରାଡାର ଉପରେ ହେବ ସଠିକ ଆକ୍ରମଣ। ଆଣ୍ଟି ରେଡିଏସନ ମିସାଇଲ କରିବ କାମ ତମାମ। ନୂଆ ପିଢ଼ିର ଆଣ୍ଟି ରେଡିଏସନ ମିସାଇଲର ପରୀକ୍ଷଣ କରିଛି ଭାରତ, ଯାହା ତମାମ ସର୍ଭେଲାନ୍ସ ଓ ରାଡାର ସିଷ୍ଟମକୁ ଧ୍ୱସ୍ତ କରିପାରିବ। ଆକାଶରୁ ଭୂମିକୁ ଓ ଭୂମିରୁ ଆକାଶକୁ ନିକ୍ଷେପ କରାଯାଉଥିବା new generation anti radiation missile ବାରାକର range ହେଉଛି 100 କିଲୋମିଟର। ଏହାକୁ ବିକଶିତ କରିଛି ପ୍ରତିରକ୍ଷା ଅନୁସନ୍ଧାନ ଓ ବିକାଶ ସଂଗଠନ ଡିଆରଡିଓ। ଗୁରୁବାର ଡିଆରଡିଓ ନୌସେନା ସହ ମିଶି ଆଇଏନ୍ଏସ୍ ଚେନ୍ନାଇରୁ ଏହାର ସଫଳ ପରୀକ୍ଷଣ କରିଛି। ସେପଟେ 18 ଜାନୁଆରୀରେ ଓଡ଼ିଶାର ବାଲେଶ୍ୱରରେ ସୁଖୋଇ ଏମ୍କେଆଇରୁ ବି ଏହାର ସଫଳ ପରୀକ୍ଷଣ କରାଯାଇଥିଲା। ସୁଖୋଇ 30 ଏମ୍କେଆଇରୁ ନିକ୍ଷେପ କରାଯାଇଥିବା ମିସାଇଲ ବଙ୍ଗୋପସାଗରରେ ଥିବା ଟାର୍ଗେଟକୁ ସଠିକ ଲକ୍ଷ୍ୟଭେଦ କରିଥିଲା। ଏହି କ୍ଷେପଣାସ୍ତ୍ରର ଖାସ୍ କଥା ହେଲା, ଏହାକୁ ସୁଖୋଇର ଭିନ୍ନ ଭିନ୍ନ ଦିଗରୁ ନିକ୍ଷେପ କରାଯାଇପାରିବ। ଡିଆରଡିଓ ଯେଉଁ ସୁପରସୋନିକ ବାରାକ 8 ମିସାଇଲ ନିର୍ମାଣ କରିଛି, ତାର ସ୍ୱତନ୍ତ୍ରତା ବାବଦରେ କହିଲେ, ସୁପରସୋନିକ ବାରାକ 8 କ୍ଷେପଣାସ୍ତ୍ରର ଇଣ୍ଟରସେପସନ ରେଞ୍ଜ 100 କିଲୋମିଟର। ଏହି କ୍ଷେପଣାସ୍ତ୍ରକୁ ସବୁ ଯୁଦ୍ଧପୋତରେ ମୁତୟନ କରାଯାଇପାରିବ। ଯୁଦ୍ଧପୋତରେ ମୁତୟନ କ୍ଷେପଣାସ୍ତ୍ରରୁ ଫାଇଟର ପ୍ଲେନ୍ ଓ ଡ୍ରୋନ୍କୁ ଟାର୍ଗେଟ କରାଯାଇପାରିବ। ବାରାକ 8 କ୍ଷେପଣାସ୍ତ୍ରରୁ ହେଲିକପ୍ଟର ଓ କ୍ଷେପଣାସ୍ତ୍ର ବି ଖସାଯାଇପାରିବ। ଏହି କ୍ଷେପଣାସ୍ତ୍ର ଆକାଶରୁ ଭୂମିକୁ ଆକ୍ରମଣ କରିପାରିବ। ଭୂମିରେ ଶତ୍ରୁପକ୍ଷର ରାଡାର ଓ ସର୍ଭେଲାନ୍ସ ସିଷ୍ଟମକୁ ବି ଏହା ଧ୍ୱଂସ କରିପାରିବ। ଅର୍ଥ ସ୍ପଷ୍ଟ ଯେ ଏବେ 100 କିଲୋମିଟର ରେଞ୍ଜରେ ଶତ୍ରୁଙ୍କର ନା କୌଣସି ରାଡାର ନା କୌଣସି ସର୍ଭେଲାନ୍ସ ବଞ୍ଚିପାରିବ, ନା ନିକଟକୁ ଆସିପାରିବ ଶତ୍ରୁର କୌଣସି ବିମାନ। Bureau report, News 18 Odia.
Odisha high court ପରିସରରେ 70ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭେରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିଛନ୍ତି। ଉତ୍ସବରେ ହାଇକୋର୍ଟର ସମସ୍ତ ବିଚାରପତି, ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ବରଗଡ଼ ପଞ୍ଚାୟତ କଲେଜ ପଡ଼ିଆରେ 70ତମ ସାଧାରଣତନ୍ତ୍ର ଦିବସ ଧୁମଧାମରେ ପାଳିତ ହୋଇଛି। ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ପତାକା ଉତ୍ତୋଳନ କରିବା ପରେ ସମୂହ ପରେଡକୁ ଅଭିବାଦନ ଦେଇଥିଲେ। ଦେଶ ମାତୃଭୂମି ପାଇଁ ସବୁବେଳେ ଉତ୍ସର୍ଗୀକୃତ ହେବା ସହିତ ସମାଜରେ ଥିବା ଦଳିତ ନିଷ୍ପେଷିତ ବର୍ଗର ସେମାନଙ୍କର ଉତ୍ଥାନ ପାଇଁ ଯୁବଗୋଷ୍ଠୀ ଆଗେଇ ଆସିବାକୁ ଜିଲ୍ଲାପାଳ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ପିଠା କାର୍ଯ୍ୟକ୍ରମରେ ସର୍ବଶ୍ରେଷ୍ଠ ହୋଇଥିବା ପଞ୍ଚାୟତକୁ 5 ଲକ୍ଷ ଟଙ୍କା ପ୍ରଦାନ ସହିତ ପ୍ରମାଣପତ୍ର ବି ଦିଆଯାଇଛି।
70ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ଆଜି ବରଗଡ଼ରେ ପାଳିତ ହୋଇଛି ଏବଂ ଏହି ଅବସରରେ ଆମର ସମସ୍ତ ଯେଉଁମାନେ ପିଲାମାନେ ଅଛନ୍ତି, ୟଙ୍ଗ ପିଲାମାନେ, ତାଙ୍କୁ ବାର୍ତ୍ତା ଚାହିଁବି ସେମାନେ ଦେଶ ମାତୃକା ସେବା ପାଇଁ ସେମାନେ ସବୁବେଳେ ଉତ୍ସର୍ଗୀକୃତ ମନୋଭାବ ପ୍ରଦର୍ଶନ କରନ୍ତୁ। ଯେଉଁମାନେ ସମାଜରେ ଦଳିତ ନିଷ୍ପେଷିତ ଅଛନ୍ତି ତାଙ୍କର କେମିତି ଉତ୍ଥାନ ହେବ ସେଥିରେ ସମସ୍ତେ ଆମେ ପ୍ରୟତ୍ନ କରିବା ଆବଶ୍ୟକତା ରହିଛି।
ଆମର ପିଠା କାର୍ଯ୍ୟକ୍ରମ, SHG ମାନଙ୍କୁ କେନ୍ତାକିରି ସବୁ କାମ ଭଲକରି ହେଇପାରବା, ଆରୁ ଗଭର୍ଣ୍ଣମେଣ୍ଟର ସରକାର କାମ ମାନେ ସବୁ ଯେ ସବୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କାମ ମାନେ ଯେନ୍ ସରକାର ଯୋଜନା କରିଛନ୍ ସେଟା ଆମେ ଲୋକଲୋଚନ କେନ୍ତାକରି ଆଣିପାରମା, ସେଥିର୍ଲାଗି କାର୍ଯ୍ୟକ୍ରମ ହଉଥିଲା। ବହୁତ ବଢ଼ିଆ ହେଇଥିଲା।
ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ। ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ଅନୁଷ୍ଠିତ ପରେଡରେ ଜିଲ୍ଲାପାଳ ଶ୍ରୀମତୀ ୟାମିନୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ଦେଶର ସ୍ୱାଧୀନତା ପାଇଁ ଅବଦାନ କ୍ଷେତ୍ରରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପରେ ବିଭିନ୍ନ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବା ସହିତ ପରେଡରେ ଶ୍ରେଷ୍ଠ ଦଳକୁ ପୁରସ୍କୃତ କରାଯାଇଛି।
ଶେଷରେ ବିଦ୍ୟାଳୟ ସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି।
Civil Defence Volunteers, Jagatsinghpur.
ସମୟ ସରିଛି, ଭାରତ 360କୁ ଏଇଠି ରଖୁଛୁ। ନମସ୍କାର।